ଆସିକି ପହଞ୍ଚିଗଲୁ V2 dress କିଣିବାକୁ। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଗକୁ ରଜ ଆସୁଛି, ସେଥିପାଇଁକା ମା ମୁଁ ଆଜି ଯିବୁ ଭୁବନେଶ୍ୱର ଡ୍ରେସ୍ କିଣିବାକୁ। ସେଠି ଗଲେ ଦେଖେଇବି ମା ଆମ ଚାରି ଭଉଣୀମାନଙ୍କ ପାଇଁ ସବୁ କ'ଣ ଡ୍ରେସ୍ କିଣୁଛି ଆଉ ଘର ପାଇଁ କ'ଣ ସବୁ ଜିନିଷପତ୍ର କିଣାକିଣି କରିବ, ଦେଖେଇବି ଆପଣମାନଙ୍କୁ ସେଠି ଗଲେ। ଗୀତୁଲୁ ଏଇଠି ରୁଷିକି ବସିଛି, ତା ମୁହଁକୁ ଟିକେ ଦେଖନ୍ତୁ, ରାଗିକି ବସିଛି ଆମ ସାଙ୍ଗେ ଯିବ ବୋଲି। ଗୀତୁଲୁ, ତ ଆମ ସାଙ୍ଗେ ଯିବୁ? ସିଏ ଯେ ଯିବ, ଫନି କିଏ ରଖିବ ତାହେଲେ ଘରେ? ଏଇଠି ଏବେ କାମ ଛିଡ଼େଇ ଦେଇକି ଏଇଠି ବସି ପଡ଼ିଛି। ଜଲ୍ଦି ଜଲ୍ଦି ଆଜି ଆମେ ଯିବୁ ବୋଲି କାମ ସବୁ ଛିଡ଼େଇ ଦେଇଛି। ଏପଟେ ହେଲା ଚୁଇଁ ମା ସାଙ୍ଗେ ଗେଲ ହେଉଛି, କହୁଛି ମୋ ପାଇଁ ଦୁଇଟା ଡ୍ରେସ୍ ଆଣିବ ବୋଲି। ଫନି ଏଇଠି କେମିତି ହେଉଛି ଦେଖନ୍ତୁ। ଚୁଇଁ ଟିକେ ମା ପାଇଁ ଗେଲ ହେଇଗଲା ବୋଲି।
ଆସୁନୁ, ତାକୁ ଛାଡ଼ିବି ତୁ ଆସୁନୁ।
ଫନି, ତମ ପାଇଁ କେତେ ହଳ ଡ୍ରେସ୍ ଆସିବ? 8ଟା।
ପଇସା ଥୁଆ ହେଇଛି ଖାଲି। ନାଇଁ, ପଇସା ନାହିଁ। ଏତେ ପଇସା କୋଉଠୁ ଆସିବ? ନାଇଁ ଲୋ, ଗୋଟେ ଗୋଟେ ଆସିବ।
ଚୁଇଁ, ତୋର କେତେ ଆସିବ? 2 ହଳ। ଫନି ପୁରା ଆଜି ଖୁସି, କାହିଁକିନା ବାପାଙ୍କର ଆଜି କମ୍ପାନୀ ଛୁଟି ଅଛି। ବାପା ଏବେ ଗଛରୁ କେତେ ସାରା ସଜନା ଶାଗ ତୋଳିକି ଆଣିଛନ୍ତି। ରଜ ପାଇଁ ଆମର ଡ୍ରେସ୍ ଆସିବ, ସେଥିପାଇଁକା ମା ମୁଁ ଆଜି ଯାଉଛୁ ଭୁବନେଶ୍ୱର ଡ୍ରେସ୍ କିଣିବାକୁ। ମୁଁ ଏପଟେ ବାହାରି ସାରିଲିଣି। ଆମେ ଏଠି ଏବେ ଆସିକି ତଳ ମହଲାରେ ପହଞ୍ଚିଗଲୁ, ଏବେ ଉପର ମହଲାକୁ ଯିବୁ।
ଏ ବାପା କହୁଥିଲା ପ୍ୟାଣ୍ଟ ଗୋଟେ ଦେଖାଦେବା।
ଏବେ ଉପରେ ଆସିକି ପହଞ୍ଚିଗଲୁ। ମା ଏଇଠି ଏବେ ଫନି ପାଇଁ ଡ୍ରେସ୍ ଦେଖୁଛି।
ଭାଇ।
ହେଇଛି ହେଇଛି। ଦେଖନ୍ତୁ କେତେ ଗହଳି, ରଜ ପାଇଁ ସବୁ ଡ୍ରେସ୍ ପତ୍ର ସମସ୍ତେ କିଣାକିଣି କରୁଛନ୍ତି। ଆମେ ଏବେ ଉପର ମହଲାରୁ ପଳେଇ ଆସିଲୁ, ଏବେ ତଳ ମହଲାକୁ ଆସିଛୁ। ଏଠି ହେଲା ଏବେ ବାପାଙ୍କ ପାଇଁ ଡ୍ରେସ୍ ଖୋଜୁଛୁ। ମା ଏବେ ବାପାଙ୍କ ପାଇଁ ଡ୍ରେସ୍ କିଣୁଛି।
ଏଇଟା କଣ ହବ କି ନାହିଁ?
ସମସ୍ତେ ବି କିଣାକିଣି କରୁଛନ୍ତି ଆଉ ଏପଟେ ସମସ୍ତେ ବିଲ୍ କରୁଛନ୍ତି। କେତେ ସାରା ଗହଳି।
ଏପଟେ ସବୁ ମେକଅପ୍ ଜିନିଷ ସବୁ ବିକା ହେଉଛି। ଆମେ ଏବେ ପାପାଙ୍କ ପାଇଁ ଡ୍ରେସ୍ କିଣିନେଲୁ। ସେଥିରେ ଆମର ସବୁ ଥୁଆ ହେଇଛି। ଫନି ଆଜି ଆମର ମାଛ ପାଇଁ ଯାଇଥିଲା ମାର୍କେଟ। ଫନି ସିଆଡ଼ୁ ଆସିକି ଭୋକ ହେଉଥିଲା। ମା ତାକୁ ଏଠି ଚୁଡ଼ା, ନଡ଼ିଆ, ଚିନି, କଦଳୀ ସବୁ ଖୁଆଉଛି। କେଡ଼େ ବଡ଼ ପଣସ ପାପା ଆଣିକି ରଖିଛନ୍ତି କାଟିକି ପାଚିବ ବୋଲି। ଆଜି ସଣ୍ଡେରେ ମା ମାର୍କେଟରୁ ମାଛ ନେଇକି ଆସିଛି। ଆଜି ଆମର ମାଛ ତରକାରୀ ହେବ। ଏଇଟା ହେଲା ରୋହି ମାଛ ଆଉ ଏଇଟା ହେଲା ଫଳି ମାଛ। କେଡ଼େ କେଡ଼େ ହେଇଛି ଦେଖନ୍ତୁ। ଏବେ ଯାଉଛୁ ଖାଇବୁ। ଆମର ଆଜି ଦେଶୀ ଫଳି ମାଛ ତରକାରୀ ହେଇଛି। ଏଠି ଗୀତୁଲୁ ଚୁଇଁ ବସିକି ପଖାଳ ଖାଉଛନ୍ତି। ଖାଇସାରିଲେ ଆପଣମାନଙ୍କୁ ଦେଖେଇବୁ କାହାର ସବୁ କାଲି ଭିଟୁରୁ କ'ଣ ସବୁ ଡ୍ରେସ୍ ଆସିଛି, କାହାର କ'ଣ ସବୁ ଡ୍ରେସ୍ ଆସିଥିଲା। ଡେରି ହେଇଥିବାରୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଏଇନା ଦେଖାଉଛି।
ଏଇଟା ଆସିବ, ଏଇଆ ଡେରି ହେଇଗଲା ଆଉ ଦେଖେଇ ପାରିଲୁନୁ ଆମେ। ଭିଟୁରୁ ଆସିଲା ବେଳକୁ 9ଟା ହେଲା, ବସ୍ ମିଳିଲାନି, ବହୁତ କଷ୍ଟରେ ଆସିଲୁ। ଆଉ ଏଇଟା ହେଲା ଗୁଡଲି ଡ୍ରେସ୍, ଜିନ୍ସ ପ୍ୟାଣ୍ଟ। ଏଇଟା ଗୀତୁଲୁର ଜିନ୍ସ ପ୍ୟାଣ୍ଟ। ଏଇଟା ହେଲା ରେଟ୍ ହେଲା କେତେ ଅଛି? 899 ଟଙ୍କା। Buy one get one free. 899 ଟଙ୍କାରେ ଏ ଦୁଇଟା ଜିନ୍ସ ପ୍ୟାଣ୍ଟ ମିଳିଲା। ତାପରେ ହେଲା ଏଇଟା ତା ବାପାଙ୍କ ପ୍ୟାଣ୍ଟ ହେଲା 300 ଟଙ୍କା, ଭଲ ରେଟ୍ ଅଛି। ଆଉ ଏଇଟା ହେଲା କେତେ ଅଛି ରେଟ୍ ଦେଖିବା। ଏଇଟା ଗୁଡଲି ଡ୍ରେସ୍, ଏଇଟା ହେଲା 400 ଟଙ୍କା, ଡିସକାଉଣ୍ଟ ରହିକି 200 ଟଙ୍କା ରହୁଛି। 200 ଟଙ୍କାରେ ବଢ଼ିଆ ଡ୍ରେସ୍, ଏଠି ଖୋର୍ଦ୍ଧାରେ ଏମିତି ମିଳେନି। ମୋତେ କିନ୍ତୁ V2 dress କପଡ଼ା ସବୁଠୁ ଭଲ ଲାଗେ, ରେଟ୍ ବି ଭଲ ଥାଏ। ଏଇଟା ହେଲା ଗୁଡଲିର ଗଲା। ତାପରେ ଏଇଟା ହେଉଛି ଜିନ୍ସ ପ୍ୟାଣ୍ଟର ଟପ୍। ଏଇଟା ଗୀତୁଲର, ଏଇଟା ଗୁଡଲିର, ଏଇଟା ହେଲା ଗୀତୁଲର। ଏଇଟା ଗୁଡଲିର ଦୁଇଟା। ଏଇଟା ହେଲା ଫନି। ଫନି ପାଇଁ ଆଣିଥିଲି କିନ୍ତୁ ଫନିକି ହେଲାନି, ଚୁଇଁ ପିନ୍ଧିବ। ଚୁଇଁକି ହେଉଛି ଗୋଟେ ହଟ୍ ପ୍ୟାଣ୍ଟଟା। ଚୁଇଁର ଫନିର ଡ୍ରେସ୍ ଆସିପାରିନି, ଚୁଇଁ କାନ୍ଦିଲା, ହେଲେ କ'ଣ କରିବା, ଲେଟ୍ ତ ହେଇଗଲା। ଆଉ ସେ ପିଲା ବି ଆମ ସାଙ୍ଗରେ ଯାଇଥିଲା, ସିଏ ବି କିଛି ଡ୍ରେସ୍ କିଣିଲା। ଆମେ ଆଉ ବାଛିଲା ବେଳକୁ ଲେଟ୍ ହେଲା, ବସ୍ ଟାଇମ୍ ହେଇଯାଉଛି, ବସ୍ରେ ଯାଇଥିଲୁ। ଆଉ ପିଲା ଘରେ ଥିଲେ, ତାଙ୍କ ବାପା ଥିଲେ, ଆଉ ଛୁଟି ତାଙ୍କର ଥିଲା ବୋଲି ପିଲାମାନଙ୍କ ପାଖରେ ରହିଲେ, ମୁଁ ଗଲି। କମ୍ପାନୀ ତ ଏଇନା ଖରାଦିନ, ଆଉ ଡେଲି ଯାଉଛନ୍ତି, କିଛି ଟାଇମ୍ ମିଳୁନି। ଆଉ ଏଠୁ ତ ଡ୍ରେସ୍ ପତ୍ର ମୋତେ ଭଲ ଲାଗେନି ଆଣିବାକୁ, ଆଉ ଗୋଟେ ଗୋଟେ କେମିତି କ'ଣ ଆଣେ, ନହେଲେ ସବୁବେଳେ ଭିଟୁରୁ ପିଲାମାନଙ୍କ ପାଇଁ ଆଣେ।